ଆଉ ଯେନ୍ଟା କହୁଛେ ସତ୍ କହୁଛେ। ଆମର୍ ବରଗଡ଼ରେ କାଣା ହେଇଗଲା ସଜନୀରେ, କାଣା ହେଇଗଲା ସଜନୀ ଗାନା ବହୁତ ବାଜୁଛି, ଯେନ୍ଟାକି ଆମର୍ ବରଗଡ଼ କାଣା ହେଇଗଲା କି ନିର୍ଦ୍ଦେଶ ଦେଇକି ସେ ଗାନାଟା ବାଜିଲା ବି ଲାଗ୍ସି। ଏଇ 2 ମାସ ଭିତରେ ମୁଇଁ ନିଜେ ଥାନାକେ ଏଫଆଇଆର୍ ଦିଆଲି। ଗୋଟେ ମିଲନ ମଣ୍ଡପ ସାମ୍ନାରେ OR 17 F 9197 ଗୋଟେ ବାଇକ୍ ଚୋରି ହେଲା 2:30 ବଜେରୁ 3:30 ବଜେ ଭିତରେ। ସେଟା ଗୋଟେ। ଆଉ ଗୋଟେ ଦିଆଯାଇଥିଲି ଆମର ନିପଜାମ ଢାବା ସାମ୍ନାରେ ଗୋଟେ ଜାଗା ଅଛି, ସେନ ଗୋଟେ ଚୋରି ହେଇଥିଲା ଦୁଇଟା।
ମୁଖ୍ୟତଃ ବରଗଡ଼ରେ ଯେନ୍ ଆଇନ ଶୃଙ୍ଖଳାକେ ନେଇକରି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆସିଥିଲୁ। ଆଉ ବରଗଡ଼ରେ ଲଗାତାର ଭାବରେ ଚୋରି ଘଟଣା ମାନେ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖୁଥିବେ, ବାଇକ୍ ଚୋରି, ମୋବାଇଲ ଚୋରି, ଟଙ୍କା ପଇସା ଚୋରି, ବହୁତ ଘଟଣା, ସାମଗ୍ରୀ ମାନେ ଚୋରି ହେଉଛି ଏବଂ ଯେନ୍ଟାକି ନେଇକରି ଲୋକ ଥାନାକେ ଆସିଲା ପରେ ବି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍, ବିଲକୁଲ ପୋଲିସ ବାଲେ ଧ୍ୟାନ ନାଇଁ ଦେବାର୍। ତ ସେଥିର୍ଲାଗି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଡିମାଣ୍ଡ ଦେବାର୍ ଲାଗି ଆସିଥିଲୁ। ଏବଂ ଗତ 5 ତାରିଖ ଦିନ ବରଗଡ଼ର ଯେନ୍ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛେ, ସେ ଜାଗାରୁ ହିଁ ଗୋଟେ ଓପନ୍ ପୁରା ଚୋରିଟେ ହେଇଛେ ବାଇକ୍ଟେ, ଯେନ୍ଥିର୍ ଲାଗି ଆଜ ତକ୍ ବି କେନ୍ସି ସେମାନେ ଧ୍ୟାନ ନାଇଁ ଦେବାର୍।
ଚୋରି, ଡକାୟତି, ବାଟେ ଲୁଟ୍ ତରାଜ ଆଉ ଜବରଦସ୍ତି ପଇସା ଯେନ୍ ଅସୁଲ କରୁଛନ୍ ବାଟେ ଘାଟେ ଲୋକମାନଙ୍କୁ, କେତେ ଜଣ ଖାଲି ସେମାନଙ୍କର ଯେନ୍ଟା ଏଇଟା ବନ୍ଦ ଯେନ୍ତା ହେଇପାରବା, ସେ ହିସାବରେ ସେଟା ପୋଲିସ ଆମର ଆଜ୍ଞା ଆମକୁ ସାହାଯ୍ୟ କରୁନ୍।